ସାଇନ୍ସ ଏବଂ ଟେକ୍ନୋଲୋଜିର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଚାଷ କରିବା ପାଇଁ ବ୍ୟବହାର କରାଯାଉଥିବା ଏମିତି କିଛି ମେସିନ୍ ଗୁଡ଼ିକ ବିଷୟରେ ଜାଣିବା, ଯାହାକୁ ଦେଖିଲେ ଆପଣଙ୍କୁ ସ୍ୱପ୍ନ ଦେଖିଲା ଭଳି ଲାଗିବ। ଏମିତି ମେସିନ୍କୁ ଫରେନ୍ରେ କୃଷକମାନେ ବ୍ୟବହାର କରନ୍ତି ଏବଂ ନିଜ ଜମିରୁ ଅଧିକ ପରିମାଣରେ ପଇସା ଇନକମ୍ କରନ୍ତି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଏହା ହେଉଛି ଫରେଜ୍ ହାରଭେଷ୍ଟର। ଏହା ବହୁତ ଆଡ଼ଭାନ୍ସ ଘାସ କାଟିବାର ମେସିନ୍ ଅଟେ। ବହୁତ ପରିମାଣର ଉଚ୍ଚା ଘାସ କାଟିବା ପାଇଁ ଏହି ଫରେଜ୍ ହାରଭେଷ୍ଟରକୁ ବ୍ୟବହାର କରାଯାଏ। ଘାସ କାଟିବା ସହିତ ଏହି ମେସିନ୍ ଏହାକୁ ପ୍ରୋସେସିଂ କରି ଏକ ଟ୍ରଲିରେ ଏକାଠି କରିଦେଇଥାଏ ଏବଂ ଏହାପରେ ଏହି ଟ୍ରଲି ଗୁଡ଼ିକୁ ଡାଇରେକ୍ଟ ଫାର୍ମକୁ ପଠାଇ ଦିଆଯାଏ, ଯେଉଁଠି ଗୋରୁ ଗାଈ ଏହାକୁ ଖାଇଥାନ୍ତି। ଏହା ହେଉଛି କଟନ୍ ହାରଭେଷ୍ଟର। ବହୁତ ପରିମାଣରେ କଟନ୍ ଉତ୍ପାଦନ ପାଇଁ ଏହି ମେସିନ୍କୁ ବ୍ୟବହାର କରାଯାଏ। ଏହି ମେସିନ୍ ଅତି ଆରାମରେ କଟନ୍ ଗଛରୁ କଟନ୍କୁ ଅଲଗା କରିଦେଇଥାଏ ଏବଂ ଏହାପରେ ଜମା ଥିବା କଟନ୍ର ଏକ ବଣ୍ଡଲ ବନାଇ ଦେଇଥାଏ। ତାପରେ ଏହି ବଣ୍ଡଲ ଗୁଡ଼ିକୁ ଟ୍ରାକ୍ଟର ସାହାଯ୍ୟରେ ଏକାଠି କରି ପ୍ରୋସେସ୍ ପାଇଁ ପଠାଇ ଦିଆଯାଏ। ଏହା ହେଉଛି ବେଲ୍ସ ର୍ୟାପିଂ। ଏଥିରେ ଶୁଖିଲା ଘାସକୁ ବଣ୍ଡଲ କରି ରଖାଯାଏ। ଗୋରୁ ଗାଈ ଖାଉଥିବା ଶୁଖିଲା ଘାସକୁ ପ୍ଲାଷ୍ଟିକ୍ ଫିଲ୍ମ ଦ୍ୱାରା ବଣ୍ଡଲ କରାଯାଏ, ଯାହାଫଳରେ ଏହାକୁ ବହୁତ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖାଯାଇପାରିବ। ଏମିତି କରିବା ଦ୍ୱାରା ଏହି ଶୁଖିଲା ଘାସ ବର୍ଷା ଏବଂ ସୂର୍ଯ୍ୟକିରଣ ଠାରୁ ସୁରକ୍ଷିତ ରହିଥାଏ ଏବଂ ଜଲ୍ଦି ଖରାପ ହୋଇନଥାଏ। ପରେ ବର୍ଷା ଦିନ ସମୟରେ ଏହାକୁ ଗାଈ ଗୋରୁକୁ ଖାଇବାକୁ ଦିଆଯାଏ। ଏହା ହେଉଛି ଫିଲ୍ଡ ପ୍ଲାଇଂ ମେସିନ୍। କୌଣସି ନୂଆ ଫସଲ କରିବା ପୂର୍ବରୁ ଜମିକୁ ଭଲ ଭାବରେ ହଳ କରାଯାଏ। କିନ୍ତୁ ଯଦି ଅଧିକ ପରିମାଣରେ ଜମିକୁ ହଳ କରିବାର ଅଛି, ତ ସେଠାରେ ସାଧାରଣ ଟ୍ରାକ୍ଟର କାମ କରେ ନାହିଁ, ବରଂ ସେଠାରେ ଦରକାର ହେଇଥାଏ ଏମିତି ବଡ଼ ବଡ଼ ମେସିନ୍, ଯାହା ବହୁତ କମ୍ ସମୟ ମଧ୍ୟରେ ଶହ ଶହ ଏକର ଜମିକୁ ହଳ କରିପାରେ। ଏହି ମନଷ୍ଟର ଟ୍ରାକ୍ଟର 10ଟି ଛୋଟ ଟ୍ରାକ୍ଟର ସହିତ ସମାନ ଅଟେ ଏବଂ ଏହି ଟ୍ରାକ୍ଟରର ନାମ ହେଉଛି ବିଗ୍ ବର୍ଡ ଟ୍ରାକ୍ଟର। ଏହା ହେଉଛି ଫ୍ଲେମ୍ ୱିଡ଼ିଂ। ଫ୍ଲେମ୍ ୱିଡ଼ିଂର ବ୍ୟବହାର କୌଣସି ନୂଆ ଫସଲ କରିବା ପୂର୍ବରୁ କରାଯାଇଥାଏ। ଖାଲି ଜମିରେ ଅନେକ ପ୍ରକାର ଘାସ ଏବଂ ଅଦରକାରୀ ଗଛ ଉଠିଥାଏ ଏବଂ ଏହାକୁ ମୂଳରୁ ଶେଷ କରିବା ପାଇଁ ଫ୍ଲେମ୍ ୱିଡ଼ିଂ ଦ୍ୱାରା ଏହାକୁ ଜଳାଯାଇ ନଷ୍ଟ କରିଦିଆଯାଏ, ଯାହାଫଳରେ ନୂଆ ଫସଲରେ କୌଣସି ଅଦରକାରୀ ଘାସ ଉଠିନଥାଏ। ଫ୍ରେଣ୍ଡସ୍, ଇଏ ଥିଲା 5ଟି ଏମିତି ମେସିନ୍ ଯାହାକୁ ଫରେନ୍ର କୃଷକମାନେ ବ୍ୟବହାର କରନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ଆମେ ଟାର୍ଗେଟ୍ ରଖିବା 2000 ଲାଇକ୍। ଏଥିପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏମିତି ମେସିନ୍ ଭାରତକୁ ଆସିବା ଦରକାର ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।